Hello viewers, welcome back to Expert Education. ତ ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ଆଜି ଏକ ନ୍ୟୁଜ୍ ଆସି ପହଞ୍ଚି ଯେ ଯୁକ୍ତ ଦୁଇ ବିକଳ୍ପ ମୂଲ୍ୟାୟନକୁ ନେଇ ଚିନ୍ତାରେ ବିଶେଷଜ୍ଞ କମିଟି, ଯାହାକି ଆଜି ତା'ର ଦ୍ୱିତୀୟ ବୈଠକ ବସିବ। କ'ଣ ରହିବ ନିଷ୍ପତ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆମ ସହ ଯୋଡ଼ି ହୋଇ ରହିବା ପାଇଁ, ଏସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଜାଣିବା। ନା ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ ଲାଗି ବିଶେଷଜ୍ଞ କମିଟି ଗଠନ ହୋଇଛି, ଯେଉଁ ଦ୍ୱିତୀୟ ବୈଠକ ଶୁକ୍ରବାରରେ ଅନୁଷ୍ଠିତ ହେବ ବା ଆଜି ଅନୁଷ୍ଠିତ ହେବ। ପ୍ରଥମ ବୈଠକ ପରେ ବିଶେଷଜ୍ଞ କମିଟିମାନେ ସଦସ୍ୟମାନେ ବିଭିନ୍ନ ମହଲରୁ ମତାମତ ସଂଗ୍ରହ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାବିତ୍ଙ୍କ ତାଲିକା ପ୍ରସ୍ତୁତ କରାଯାଇ ମତାମତ ସଂଗ୍ରହ ହୋଇଛି। ଥିଓରି ମାର୍କିଂ ଲାଗି କିଭଳି ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ ବିଚାର ବିମର୍ଶ କରାଯାଇଛି। ଡିଗ୍ରୀ ଓ ଜୁନିୟର କଲେଜର ଅଧ୍ୟାପକଙ୍କ ସହ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସରଙ୍କ ମତ ମଧ୍ୟ ନିଆଯାଇଛି, ଯାହାକୁ ଆଧାର କରି ଶୁକ୍ରବାର ବୈଠକରେ ବ୍ୟାପକ ଆଲୋଚନା କରାଯିବ। ଆଜି ତୁମର ପିଲାମାନେ ଆଜି ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ବେସରକାରୀ ରାଜ୍ୟ ଦରମାପ୍ରାପ୍ତ ଶିକ୍ଷକ ସଂଘ ଏକ ୱେବିନାର କ'ଣ ମାଧ୍ୟମରେ ଶିକ୍ଷାବିତ୍ ଛାତ୍ରଛାତ୍ରୀଙ୍କ ମତ ସଂଗ୍ରହ କରିଛନ୍ତି। ସଂଘର ରାଜ୍ୟ ଆବାହକ କମଳ ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନାଚକ୍ରରେ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ସତ୍ୟକାମ ମିଶ୍ର ଭାଗ ନେଇ ମୂଲ୍ୟାୟନ ନୀତି ନିର୍ଦ୍ଧାରଣ ସୃଷ୍ଟି କରିବାକୁ ଥିବା ଦ୍ୱନ୍ଦ୍ୱ ଉପରେ ଆଲୋକପାତ କରିଥିଲେ। ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଧାରରେ ମୂଲ୍ୟାୟନ ସହ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଏକ ବିକଳ୍ପ ପରୀକ୍ଷା ପଦ୍ଧତି ଅବଲମ୍ବନ କରିବାକୁ ଯୁକ୍ତି ଉପସ୍ଥାପନ କରିଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ପରୀକ୍ଷା ନିୟନ୍ତ୍ରକ କୈଳାସ ଚନ୍ଦ୍ର ରାଉତ, ନିଖିଳ ଓଡ଼ିଶା ବେସରକାରୀ କଲେଜ ଶିକ୍ଷକ ସଂଘର ପୂର୍ବତନ ସାଧାରଣ ସମ୍ପାଦକ ପ୍ରଫେସର ଅଜୟ ସାମଲ, ଶିକ୍ଷକ ନେତା ଯୁଧିଷ୍ଠିର ଖଟୁଆ, ପ୍ରଭାତ କୁମାର ରାଉତରାୟ, ରତ୍ନାକର ରାୟ, ଲକ୍ଷ୍ମୀଧର ପ୍ରଧାନ, କ'ଣ ଗୀତାରାଣୀ ଦାସ, ନମିତା ମହାନ୍ତି ଏମାନେ ସବୁ ପ୍ରମୁଖ ସାମିଲ ହୋଇ ସୁଚିନ୍ତିତ ମତ ଦେଇଥିଲେ। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇ ତାଙ୍କର ମତ ରଖିଥିଲେ। ସଂଘ ସଭାପତି ଶ୍ରୀ ମହାନ୍ତି କହିଛନ୍ତି ଯେ ଶିକ୍ଷାବିତ୍ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାରଙ୍କଠାରୁ ପ୍ରସ୍ତାବ ନିଆଯିବ। ସେହିପରି ନିଖିଳ ଉତ୍କଳ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର କ'ଣ ଶିକ୍ଷକ ଓ କର୍ମଚାରୀ ସଂଘ ପକ୍ଷରୁ ହୋଇଥିବା ଆଲୋଚନାଚକ୍ର ବିକଳ୍ପ ମୂଲ୍ୟାୟନ ନେଇ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ ଓ ଶିକ୍ଷାବିତ୍ ବୁଦ୍ଧିଜୀବୀଙ୍କ ସହ ବିଚାର ବିମର୍ଶ କରାଯାଉ ଏବଂ ମାଟ୍ରିକ ପରୀକ୍ଷା ବାଧ୍ୟତାମୂଳକ ବିଷୟ ମାର୍କ ସହ ଯୁକ୍ତ ଦୁଇ ଇଚ୍ଛାଧୀନ ବିଷୟରେ କରି କ'ଣ ଛାତ୍ରଛାତ୍ରୀଙ୍କ ଦକ୍ଷତା ବାର୍ଷିକ ମୂଲ୍ୟାୟନ ଲାଗି ବିଚାର ହୋଇଥିଲା। ତ ସେ ଯେଉଁ ସେମାନେ କଥା ହୋଇଥିଲେ ଯେ ସେମାନେ କ'ଣ କଥା ହେଇଥିଲେ ନା ଯୁକ୍ତ ଦୁଇର ଯେଉଁ ମାଟ୍ରିକ ପରୀକ୍ଷାର ବାଧ୍ୟତାମୂଳକ ବିଷୟ ସବୁ ରହିଅଛି, ତା'ର ମାର୍କ ସହ ପ୍ଲସ୍ ଟୁର ମାର୍କ ଦେବା ପାଇଁ ବିଚାର କରିଛନ୍ତି। ଅତି ସାଧାରଣ ପରିସ୍ଥିତିରେ ଯଦି ପରୀକ୍ଷା କରାଯାଇ ପାରିବ ନାହିଁ, ତେବେ ମାଟ୍ରିକ ପରୀକ୍ଷାକୁ ଆଧାର କରାଯାଇ ଉଚ୍ଚଶିକ୍ଷା ପ୍ରବେଶ ପାଇଁ ପ୍ରବେଶିକା ପରୀକ୍ଷା ବାଧ୍ୟତାମୂଳକ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି। ତ ଆଜି ତୁମର ପିଲାମାନେ ବୈଠକ ବସିବାକୁ ଯାଉଛି, ଯାହାର କ'ଣ ତୁମର ଆଜି ନିଷ୍ପତ୍ତି ନିଆଯାଇପାରେ ବା ଦ୍ୱିତୀୟ ବୈଠକ ଯେଉଁ ବସୁଛି ଆଜି ନିଆଯାଇପାରେ। ଯେଉଁ 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘ କହିଛନ୍ତି ଯେ ମାଟ୍ରିକ ଆଧାରରେ ତୁମର ମାର୍କ ଦିଆଯାଉ ବୋଲି। ଆଉ ତୁମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ଖବର ରହିଅଛି ଯେ କି ଯୁକ୍ତ ଦୁଇ ନାମଲେଖା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ତୁମର ଆରମ୍ଭ ହେବାକୁ ଯାଉଅଛି। ଯୁକ୍ତ ଦୁଇ ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଅଛି। ନାମଲେଖା ପ୍ରକ୍ରିୟା ପାଇଁ ଚଳିତ ମାସରେ ଷ୍ଟିଅରିଂ କମିଟି ଗଠନ କରାଯିବ। ଏହି କମିଟି ମୁଖ୍ୟତଃ ଗତ ବର୍ଷ ନାମଲେଖା ସମୟରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବ। ଏଥର ବିକଳ୍ପ ମୂଲ୍ୟାୟନ ଦ୍ୱାରା ମାଟ୍ରିକ ପରୀକ୍ଷାମାନଙ୍କୁ ମାର୍କ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ତ ସେଥିପାଇଁ କ'ଣ ହେଇଛି ନା ଗତଥର ଅନଲାଇନ୍ ଦେୟ ପଇଠରେ ସମସ୍ୟା ଦେଖାଯାଇଥିଲା। ଏଥର କିଭଳି ସହଜରେ ଅନଲାଇନ୍ରେ ଦେୟ ପଇଠ କରିପାରିବେ, ତାହାକୁ ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ତୁମର ପିଲାମାନେ ପ୍ଲସ୍ ଟୁ ନାମଲେଖା ପାଇଁ ଆରମ୍ଭ ହୋଇଯିବ ପ୍ରକ୍ରିୟା।
ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ତୁମର ସମ୍ପୂର୍ଣ୍ଣ ଖବର। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ପାଇଥିବେ। ଏବଂ ଆଗକୁ ଯାହା ନ୍ୟୁଜ୍ ରହିଛି, ଆମ ସହ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.